ଚାଷୀଙ୍କ ଦୁଆର ମୁହଁରୁ ଉଭାନ ହୋଇଯାଉଥିଲା ରୋଟର ମେସିନ। ରାତି ପାଇ ସକାଳ ହେଲା ବେଳକୁ ଜମିକୁ ଚାଷ କରିବାକୁ ବାହାରିବା ବେଳେ ଟ୍ରାକ୍ଟର ସହ ସଂଯୁକ୍ତ ରୋଟର ମେସିନ ଗାୟବ ହୋଇଯାଉଥିଲା। ଏହାକୁ ନେଇ ମଣିଜରୀ ଗ୍ରାମର ସୌମ୍ୟରଞ୍ଜନ ସାହୁ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଉଷୁମ ଅଞ୍ଚଳର ପ୍ରକାଶ ସାହୁ ଏବଂ କୁଶବୀ ଅଞ୍ଚଳର ଶେଖ ସାହାଜୁଦ୍ଦିନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚୋରି ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଟାଟା ଏସି ଗାଡ଼ି ଏବଂ ଚୋରି ହୋଇଥିବା ଦୁଇଟି ରୋଟର ମେସିନ୍ ଜବତ ହୋଇଛି। ଏହି ର୍ୟାକେଟରେ ଆହୁରି ଅନେକ ଯୁବକଙ୍କ ସମ୍ପୃକ୍ତି ନେଇ ପୋଲିସକୁ ମିଳିଛି ବଡ଼ ସୁରାକ।
ସାର୍, କ'ଣ କହିବେ, ଆଜି ଯୋଉ ରୋଟର ଜବତ ହେଇଛି, ଆସାମୀ ଦୁଇ ଜଣ ଫରୱାର୍ଡ କଲେ, ଆପଣ କ'ଣ କହିବେ?
ଆମର 5/8/20 ତାରିଖ ଦିନ ସୌମ୍ୟରଞ୍ଜନ ସାହୁ, ତା ଘର ମଣିଜୋରି, ସେ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କ ଟ୍ରାକ୍ଟରରେ ରୋଟର ମେସିନ୍ ଚୋରି ହେଇଛି, ଯେଉଁଟାକି ଆମର କଲ୍ଟିଭେସନ୍ ପର୍ପଜରେ ଲାଗେ। ଆମେ ସେଇ ପର୍ପଜରେ ଦୁଇ ଜଣ ଆକ୍ୟୁଜ୍, ଗୋଟେ ହେଲା ପ୍ରକାଶ କୁମାର ସାହୁକୁ ପ୍ରଥମେ ଉଠେଇଲୁ। ତାକୁ ପଚରା ଉଚରା କରିବା ପରେ ସିଏ ମାନିଲା ଯେ ସେ ଦୁଇଟା ରୋଟର ବର୍ତ୍ତମାନ ସୁଦ୍ଧା ଚୋରି କରିଛନ୍ତି ବୋଲି ମାନିଛନ୍ତି। ସେ ଗୋଟେ ରୋଟର ସିଏ ଦେଇଛି ଆମର ଶେଖ ସାହାଜୁଦ୍ଦିନ, ତା ଘର କୁସୁମ୍ବି ସାଲେପୁରର। ଆମେ ତା ପାଖରେ ଯାଇକି ରେଡ୍ କରିକି ଆଉ ଗୋଟେ ରୋଟର ମେସିନ୍ ସେଠୁ ରିକଭର ହେଲା। ଆଉ ଗୋଟେ ମାନେ ରୋଟର ମେସିନ୍ ମାଣିତ୍ରୀ ଗାଁରୁ ରିକଭର ହେଇଛି। ଦୁଇ ଜଣ ଆକ୍ୟୁଜ୍ ଆମ ପାଖରେ ଅଛନ୍ତି। ଆଜି ସେମାନେ ଫରୱାର୍ଡ଼ ହେବେ।
ଦୁଇ ଜଣ ଆକ୍ୟୁଜ୍ ନା ତାପରେ ଆହୁରି ଅଧିକା ଅଛନ୍ତି?
ହଁ, ତାଙ୍କର ସେ ପ୍ରକାଶ ସାହୁ କହିବା କଥା, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତା ସହିତ ବି ଆହୁରି ଚାରି ପାଞ୍ଚ ଜଣ ସହଯୋଗୀ ଥିଲେ ଏବଂ ତାର ଗୋଟେ ଟାଟା ଏସି ଗାଡ଼ି ଅଛି। ସେ ଗାଡ଼ିରେ ସେ ଚୋରି କଲା ପରେ ସେଇ ଚୋରି ରୋଟର ଗୁଡ଼ାକ ସବୁ ଟ୍ରାନ୍ସଫର କରନ୍ତି।
କ'ଣ ସବୁ ସିଜର ହେଇଛି?
ଦୁଇ ଗୋଟି ରୋଟର ମେସିନ୍ ଆମ ପାଖରେ ବର୍ତ୍ତମାନ ସିଜର ହେଇକି ଅଛି।
ସାର୍, କେବଳ ଏଇଠି ନୁହଁ, ସେ ବିଭିନ୍ନ
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।